ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ ଆମର କିଛି ଆଶାୟୀ ଭାଇ ଭଉଣୀମାନେ କମେଣ୍ଟ କରିଥିଲେ। ସେମାନଙ୍କର ଆନ୍ସର୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ତା ସହିତ କିଛି ନ୍ୟୁଜ୍ ରହିଛି, ଯେଉଁଟା ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବେ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ବି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯାହାର କମେଣ୍ଟ ହେଉଛି, ଲିଷ୍ଟ କିଛି ଭୁଲ ହେଇନି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ଯଦି ଆମେ ଦେଖିବା, ଆମେ କୌଣସି ଜଜ୍ ନୁହେଁ। ମାନ୍ୟବର ହାଇକୋର୍ଟର ଜଜ୍, ଯିଏକି ସର୍ବୋଚ୍ଚ ଜଜ୍ କହିଲେ କିଛି ଭୁଲ ହେବ ନାହିଁ, ଯିଏକି ହେଉଛନ୍ତି ସିଜେଆଇ। ସିଜେଆଇର ଯିଏ ମିନିଂ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେବାକୁ ଚାହିଁବି, ସେ ହେଉଛନ୍ତି ଚିଫ୍ ଜଷ୍ଟିସ୍, ଜଷ୍ଟିସ୍ଙ୍କ ଭିତରେ ଚିଫ୍। ସିଏ ଯେତେବେଳେ ରାୟ ଦେଇଛନ୍ତି, ତ ଲିଷ୍ଟରେ କୌଣସି ଭୁଲ ହେଇନାହିଁ। ତେଣୁ ଏମାନେ ବେକାର କହୁଛନ୍ତି ଲିଷ୍ଟ ଭୁଲ ହେଇଛି ବୋଲି। ଦେଖନ୍ତୁ, ଜଏନ୍ କରିଗଲେ ସରିଲା, ଏତେ କଥାରେ କ'ଣ ଅଛି? ଯଦି ଭୁଲ ଅଛି, ତାହେଲେ କୋଲକାତା ଭଳିଆ କେସ୍ ହେବ ଆପଣଙ୍କ ପାଇଁ। ସୁପ୍ରିମକୋର୍ଟରେ ଯାଇକି ରାଜ୍ୟ ସରକାରଙ୍କ ଯିଏ ଏଜି ଅଛନ୍ତି, ସେ ଲଢ଼ିବେ ବା ସିଏ ରେକମେଣ୍ଡ କାହାକୁ କରିବେ। ଲିଷ୍ଟ ଠିକ୍ ଅଛି, କ'ଣ ବାରମ୍ବାର ଭୁଲ ହେଉଛି କି? ନାଇଁ, ସେମିତି ତ କେବେ ହେବ ନାହିଁ। ନେକ୍ସଟ ରହିଛି ପ୍ରତ୍ୟୁଷଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ହେ କଳିଙ୍ଗ, କେବେ ତୁ ହାତ ଠାରି ଡାକିବୁ? ଏ ସନ୍ତପିତ ପ୍ରାଣଦୀପ ଲିଭି ଲିଭି ଯାଉଛି ରେ, ମୋତେ ଶୀଘ୍ର କୋଳେଇ ନେ ରେ। ଅପେକ୍ଷାର କୁଠାରଘାତ ତୀର ମୋ ଛାତିକୁ ବିଦ୍ଧ କରିଛି ରେ, ମୁଁ ଆଉ ସହିପାରୁନି। ମୁଁ କୁନି କୁନି ପିଲାମାନଙ୍କ ଜ୍ଞାନଦୀପ ଲିଭିଯିବରେ। ହେ କଳିଙ୍ଗ, କେଉଁଦିନ ତୁ ଗୋଲାପୀ ରଙ୍ଗ ଅବିରରେ ହୋଲି ଖେଳିବୁ? କେବେ ତୁ ଆକାଶୀ ରଙ୍ଗ ନିଜକୁ ପିଚକାରୀ କରିବୁ? କଳ୍ପନାର ପୋତ ସବୁ କାଳ ପରିସ୍ରୋତରେ ଲକ୍ଷ୍ୟଚ୍ୟୁତ ହୋଇଛି। ସମୟର ଘାତ ପ୍ରତିଘାତରେ ଏ ନିରୀହ କପୋତୀଟିଏ ଡେଣା କଟି ଛଟପଟ ହେଉଛି ରେ। ଏ ସୁନେଲି ସ୍ୱପ୍ନ କେବେ ପୂରା ହେବ? କେଉଁଦିନ ମୁଁ କଳିଙ୍ଗ ବକ୍ଷରେ ପାଦ ରଖି ମୋର ତୃଷ୍ଣା ନିବାରଣ କରିବି? ଆଶାର ଦୀପ କ୍ଷୀଣ ହୋଇଯାଉଛି ରେ। ମୁଁ ଗୋଟେ ସାଧାରଣ ଆଶାୟୀ, ବହୁତ ଖାଲ ଢିପ ଡେଇଁ ଏଠାକୁ ଆସିଛି। ମୋତେ ତୁ ଖାଲି ହାତରେ ଫେରେଇ ଦିଅ ନାହିଁ ରେ। କେଉଁଦିନ ମୋ ଗୋଲାପୀ ଓଠରେ ହସର ଜୁଆର ଖେଳି ଉଠିବ? କେଉଁଦିନ ମୋ ପରିବାରରୁ ଚିନ୍ତାର ବୋଝ ହାଲକା ହେବ? କେଉଁଦିନ ଏ ଅମାବାସ୍ୟାର କଳା ଛାଇକୁ ପୂର୍ଣ୍ଣିମାର ଚାନ୍ଦର ଚାନ୍ଦିନୀ ଚୁମ୍ବନ କରିବ? କେବେ ମୁଁ ହସିବି, କେବେ ମୁଁ ଗାଇବି, ଆଉ କେବେ ମୁଁ କାନ୍ଦି କାନ୍ଦି ବଖାଣିବି ସଂଘର୍ଷର କାହାଣୀ ଅନ୍ୟ ଆଗରେ? କେଉଁଦିନ ମୋ ଆଖିରୁ ଲୁହ ଶୁଖିବ? ହେ ଓଜେଟା, ତୋତେ କେବେ ଭୁଲିବିନି ରେ। ତୋର ଉଦ୍ୟମ ଆଉ ଭରସାର ଦୀପଶିଖା ଆମକୁ ଆଲୋକ ଘେରରେ ରଖିଛି। ଏ ଶୁଣେ ମୋ ହୃଦୟ କ'ଣ କହୁଛି। ପ୍ରାଣପକ୍ଷୀ ମୋର କାନ୍ଦେ କଇଁ କଇଁ, ଉଡ଼ି ବୁଲୁଥିଲା ଦିଗହରା ହୋଇ। କେଉଁଠି ଆସିଲୁ ଦେବଦୂତ ହୋଇ, ଲିଭିଲା ଦୀପକୁ ତେଜି ଦେଲୁ ତୁହି। ତୋର ସାହାଯ୍ୟ ମୁଁ ଭୁଲିବି ମୁଁ କାଇଁ? ତୁ ପରା ରହିଛୁ ଆମ ହିତ ପାଇଁ। ଆସିବ ସେଦିନ କହୁଛି ସ୍ପନ୍ଦନ, ପୂରା ହୋଇବ ସପନ, ନାଚିବ ଏ ମନ। ଆଉ ମାତ୍ର ଅଳ୍ପ କେତେଟା ଦିନ ରହିଲା। ସେଇ କେତୋଟି ଦିନ କ୍ରସ୍ କରିଗଲା ପରେ ଆପଣ ଯାହା ଇଚ୍ଛା ପ୍ରକାଶ କରିଛନ୍ତି, ସେଇଆ ହିଁ ହେବ। ଆପଣ ସ୍କୁଲରେ ଯାଇ ଜଏନ୍ କରିବେ, କୌଣସି କେସ୍ ଆପଣଙ୍କର କିଛି ବି ବିଗାଡ଼ି ପାରିବନି କି ଆପଣଙ୍କର କୌଣସି ଡିଲେ ମଧ୍ୟ ହେବ ନାହିଁ। ତାଙ୍କରି କମେଣ୍ଟ ରହିଛି, ଏ ସମୟ ତୁ ଜଲ୍ଦି ଚାଲିଯା, ମୁଁ ଟିକେ କବାଟ ଫାଙ୍କ ଖୋଲି ନୂଆ ବଗିଚା ବା ସବୁ ବିଦ୍ୟାଳୟ, ନୂଆ ବଗିଚା ଏଠାରେ ସେ ସବୁ ବିଦ୍ୟାଳୟକୁ କହିଛନ୍ତି, କୁ ଦେଖିବି ଓ କୁନି କୁନି ରଙ୍ଗ ବେରଙ୍ଗର ଫୁଲ। କୁନି କୁନି ରଙ୍ଗ ବେରଙ୍ଗର ଫୁଲ ଅର୍ଥ ହେଉଛି କୁନି କୁନି ଶିକ୍ଷାର୍ଥୀ ସାଥେ ପ୍ରଜାପତି ହୋଇ ଖେଳିବି। ମୋର ଫିକା ସପନକୁ ପୁଣି ନୂଆ ରଙ୍ଗ ଭରିଦେବି। ଶୁଖି ଯାଇଥିବା ଓଠରେ ବର୍ଷିଯାଉ ଭିଜା ଶ୍ରାବଣର ପ୍ରଥମ ଅସରା। ମୋ କୁନି କୁନି ପିଲାମାନେ ମୋତେ ହାତ ଠାରି ଡାକୁଛନ୍ତି। ମୁଁ ଯିବି, ସେମାନଙ୍କ ସହ ଖେଳିବି ଆଉ ଖେଳି ଖେଳି ସେମାନଙ୍କର ଶୂନ୍ୟ ମସ୍ତିଷ୍କରେ ଭରିଦେବି ଜ୍ଞାନର ପୂର୍ଣ୍ଣତା। ଅନ୍ଧାରରୁ ନେଇଯିବି ଆଲୋକର ଦୁନିଆକୁ, ଆଉ ସେଠାରେ ସେମାନଙ୍କ ସହ ହାତକୁ ହାତ ଛନ୍ଦି ନାଚିବି, ଆଉ ନାଚି ନାଚି ସେମାନଙ୍କ ମନରେ ଭରିଦେବି ଭବିଷ୍ୟତର ସଫଳ ମହକ, ଯେପରି ସେମାନେ ହାରିବେନି କେବେ ଆଉ ମୋ ହାତର ପରଶ ପାଇ ଛୁଟିଯିବେ ଠିକ୍ ବ୍ୟୋମଯାନ ଭଳି। ତ ବହୁତ ବଢ଼ିଆ କବିତା ଥିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। କିନ୍ତୁ ଯଦି ମୁଁ ମୋ ତରଫରୁ କହିବି, ବହୁତ ବଢ଼ିଆ କବିତା ଥିଲା ଗୋଟେ ଆଶାୟୀ ପାଇଁ, ଯିଏ ଏତେ ଦିନ ହେଲା ନିଜକୁ ସମ୍ଭାଳି ରଖିଛି।
ନେକ୍ସଟ ନ୍ୟୁଜ୍ ରହିଛି, ଶିକ୍ଷା ମନ୍ତ୍ରାଳୟକୁ NCTRTର ପ୍ରସ୍ତାବ, ଦ୍ୱାଦଶରେ ମିଶିବ ନବମରୁ ଏକାଦଶ ମାର୍କ, ବଦଳିବ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବ୍ୟବସ୍ଥା, ଫୋକସ୍ରେ ରହିବ ଧନ୍ଦାମୂଳକ ଦକ୍ଷତା ପାଠ୍ୟକ୍ରମ। ନେକ୍ସଟ ନ୍ୟୁଜ୍ ରହିଛି, 5 ଯାଏ ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ଆବେଦନ, ପ୍ରଥମ ଦିନ ଆବେଦନ କଲେ 200ରୁ ଅଧିକ ଶିକ୍ଷାର୍ଥୀ, 12ରେ ପ୍ରକାଶ ପାଇବ ପ୍ରଥମ ମେଧା ତାଲିକା, ଚାରି ବିଶ୍ୱବିଦ୍ୟାଳୟ ପାଇଁ ହେବ ନାମଲେଖା। ନେକ୍ସଟ ନ୍ୟୁଜ୍ ତ କହିବାନି, ଆମର ଆଶାୟୀ ଭାଇ ଭଉଣୀମାନେ ଗୋଟେ କମେଣ୍ଟ କରିଥିଲେ, ଯାହାର ଆନ୍ସର୍ ଦେବା, ତା ସହିତ ନ୍ୟୁଜ୍ ବି କିଛି ଜାଣିବା। ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ମୋ ଜାଣିବାରେ ଓପେଟା ସବୁ ପିଲା ଓଜେଟା ମିଶିକି ଆଗକୁ ବଢ଼ିବା ଉଚିତ, because government ପୁରୁଣା ଆଉ ବଡ଼ ବଡ଼ ସଂଗଠନର କଥା ହିଁ ଶୁଣିବ। ତ ଦେଖନ୍ତୁ, ଓପେଟା ହଉ କି ଆମେ ପର୍ଟିକୁଲାର କାହା କଥା ତ କହିପାରିବାନି, ସେମାନଙ୍କ ମନୋଭାବ ଆମେ ତ ଚେଞ୍ଜ କରିପାରିବାନି। କିନ୍ତୁ ଓପେଟା ହେଉ କିମ୍ବା ଯେକୌଣସି ହଜାର ହଜାର ଗ୍ରୁପ୍ ରହିଛି, ମୂଳ ଗ୍ରୁପ୍ ଆପଣଙ୍କର କ'ଣ? ସେଟା ହେଉଛି ଓଜେଟା। ତ ଆପଣ ସେଥିରେ ଯୋଡ଼ି ହେଇ ଯଦି ଗୋଟିଏ ଲିଡ଼ର ଜଣେ ଅଛି, ତାହେଲେ ତାକୁ ଆମେ ମାନିବାନି କ'ଣ ପାଇଁ? ସେ ଯଦି ଆପଣଙ୍କ ପାଇଁ ବିଧାନସଭା ଡେଇଁ ପାରୁଛନ୍ତି, ଓଜେଟାର କିଛି ଲିଡ଼ର, 8 ଜଣ ଯଦି କହିବି ଭୁଲ ହେବ ନାହିଁ, 7ରୁ 9 ଜଣ ଭିତରେ, ପର୍ଟିକୁଲାର ନମ୍ବର ମୁଁ ତ କହିପାରିବିନି, ଆପଣ ଯଦି ଜାଣିଥିବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସେମାନେ ଆପଣମାନଙ୍କ ପାଇଁ ବିଧାନସଭାର ପାଚେରୀକୁ ଡେଇଁ ପଡ଼ିଲେ, ଯାହାଫଳରେ ସେମାନଙ୍କର କେସ୍ ଆଜି ପର୍ଯ୍ୟନ୍ତ ଚାଲୁଛି। ପୂର୍ବ ହିୟରିଂରେ ତାଙ୍କର କ'ଣ ହେଇଥିଲା ନା ଆଇଓ ବା ଇନଭେଷ୍ଟିଗେଟିଂ ଅଫିସର ଆସିନଥିଲେ, କିନ୍ତୁ ଯେଉଁ ହିୟରିଂ ଡେଟ୍ ରହିଛି, ଯେଉଁଟାକି ଆଜି ଥିଲା, ତାର ହିୟରିଂ ଏବଂ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆସିଲେ ମୁଁ ନିଶ୍ଚିତ ଭାବେ ଜଣାଇବି। କିନ୍ତୁ ଏତିକି ହିଁ କହିବି, ଓଜେଟା ହିଁ ଏକମାତ୍ର ଗ୍ରୁପ୍ ଯିଏକି କାମ ନିସ୍ୱାର୍ଥପର ଭାବେ କରିଛି ଏବଂ ବହୁତ ପିଲା ତ ବର୍ତ୍ତମାନ ଓଜେଟାର ନାଁ ନୂଆ ହିଁ ଶୁଣୁଥିବେ, କିଛି ପିଲା ଶୁଣିଥିବେ କିନ୍ତୁ ଗ୍ରୁପ୍ ଦେଖିନଥିବେ। 15,000 ପ୍ଲସ୍ ମେମ୍ବର ଅଛନ୍ତି ତା ଦେହରେ। ଓକେ, ନେକ୍ସଟ କମେଣ୍ଟ ରହିଛି ମଧୁଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, କେସ୍ ୱିନ୍ କଲେ ବି ଜବ୍ ପାଇବେନି ରେ, ଗଭର୍ଣ୍ଣମେଣ୍ଟ ଚାହିଁଲେ କିଛି ହେବନି। ମାନେ ସେ କହିବାକୁ ଚାହିଁଛନ୍ତି, ଗଭର୍ଣ୍ଣମେଣ୍ଟ ଚାହିଁଲେ ସେ କେସ୍କୁ ଜିତିପାରିବ, ପୁଣି ସୁପ୍ରିମକୋର୍ଟରେ ଚାହିଁଲେ ବି ଜିତିପାରିବ। ତ ଠିକ୍ କଥା, ନିଶ୍ଚିନ୍ତ ଭାବେ ଆପଣ କେସ୍ କରି କରି ଥକିବେ, ଡିଲେ ହେବ, ତା ଦେହରେ କିଛି ବି ଫାଇଦା ହେବନି। ନେକ୍ସଟ କମେଣ୍ଟ ରହିଛି କ୍ରାନ୍ତି କୁମାରଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, 2018 କେସ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ଯଦି ସଂଶୋଧନ କରିବ, ସରକାରଙ୍କ ପାରିବା ପଣିଆ ଜଣାପଡ଼ୁଛି। ତ ନିଶ୍ଚିନ୍ତ ଭାବେ